ରାତି ପାହିଲେ ଦିନ ହେଲେ ମାନେ ଏ ସରକାରରେ ବର୍ବରତା, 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 ଆଉ ବର୍ବରତା ଛଡ଼ା ଆପଣ କିଛି ପାଇବେ ନାହିଁ। ମୁଁ କାହିଁ ଏକଥା ଆଜି କହୁଛି, ଆପଣ ଦେଖନ୍ତୁ। ସମସ୍ତେ ଯେଉଁମାନେ ମୋର ଏଠି ସାମ୍ବାଦିକ ଭାଇ ଓ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମନକୁ ଆନ୍ଦୋଳିତ କରିଛି। ସମସ୍ତେ ଦେଖିଥିବେ ରାୟଗଡ଼ାରେ ହେଇଥିବା ବର୍ବରତା, ଯେଉଁ ଝିଅ ଉପରେ ହେଇଥିବା ବର୍ବରତା ରାୟଗଡ଼ାରେ, ଏ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ଆମେ କୁଆଡ଼େ ଯାଉଛେ? ଆମ ଓଡ଼ିଶା କୁଆଡ଼େ ଯାଉଛି? ଓଡ଼ିଶା ଗୋଟେ ଯେତେବେଳେ ଆପଣ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ଆଗରୁ ଆପଣମାନେ ଜାଣିଥିବେ ଓଡ଼ିଶାକୁ ସମସ୍ତେ ସବୁଠି ଆପ୍ରାଇଜ୍ କରନ୍ତି, ସମସ୍ତେ ପ୍ରଶଂସା କରନ୍ତି, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଆଜି ଓଡ଼ିଶା ଆଉ ଶାନ୍ତିପ୍ରିୟ ରାଜ୍ୟ ହେଇକି ନାହିଁ। ଓଡ଼ିଶା ଆଜି ଏତେ ଅଶାନ୍ତି ହେଇଗଲାଣି, ଏତେ ବର୍ବରତା ଆଡ଼କୁ ଗଲାଣି, ଆପଣ ନିଜେ ଦେଖିଲେ ନିଜକୁ ମଧ୍ୟ ଆପଣ ଅନେଇ ପାରିବେନି। ସେ ଯେଉଁ ଭିଡ଼ିଓ ଆପଣମାନେ ସମସ୍ତେ ଦେଖିଥିବେ, ସେ ଭିଡ଼ିଓକୁ କ'ଣ କରିଦେଲେ ଝିଅଟେ ଏବଂ ପୁଅଟେ। ଝିଅଟେ ଦିଲ୍ଲୀର ଆପଣ ଜାଣିଥିବେ, ପୁଅଟେ ମଧ୍ୟ ଗୁଜୁରାଟର, ଯିଏ ଦାରିଙ୍ଗବାଡ଼ିରେ ରହିକି ଆସିଥିଲେ, ଏନଜିଓରେ ଫେଲୋସିପ୍ ଫିଲ୍ଡ ଇଣ୍ଟର୍ନସିପ୍ରେ ଆସିଥିଲେ। ଯିଏ ଦାରିଙ୍ଗବାଡ଼ିରୁ ଥୁଆମୂଳ ରାମପୁର ଯାଉଥିଲେ, ଥୁଆମୂଳ ରାମପୁର ଯିବା ରାସ୍ତାରେ ଗୁଗୁଲ ମ୍ୟାପ୍ରେ ମ୍ୟାପ୍ ମାରିକି ଯାଉଥିଲେ। ଯେହେତୁ ସେମାନେ ଓଡ଼ିଆ ନୁହନ୍ତି, ଓଡ଼ିଶାର ନୁହନ୍ତି, ଅଣ ଓଡ଼ିଆ, ଗୁଗୁଲ ମ୍ୟାପ୍ ମାରିକି ଯାଉଥିଲେ। ଆଚ୍ଛା, ଜଣେ ଗୁଗୁଲ ମ୍ୟାପ୍ ମାରି ଯାଉଛି, ରାସ୍ତା ଭୁଲ ହେଇଯାଇଛି, ସେ ଓହ୍ଲେଇ ଯାଇଛି ଆଉ ଗୋଟେ ରାସ୍ତାରେ। କେଉଁଠି ନା ରାୟଗଡ଼ାର କଲ୍ୟାଣ ସିଂହପୁର ଇନ୍ତାଲିଡ଼ିଅ ସେ ଜାଗାରେ। ଆପଣ ଦେଖନ୍ତୁ ସେ ଭିଡ଼ିଓ, ଯେଉଁମାନେ ଦେଖିଥିବେ ନିଶ୍ଚିତ ଭାବରେ ମୁଁ କହୁଛି ସମସ୍ତେ ନିଜକୁ ନିଜ ମାନେ ଏତେ ଲଜ୍ଜାଜନକ ଭିଡ଼ିଓ। ସେ ଭିଡ଼ିଓ ଦେଖିଲା ପରେ ଭାବିବେ ଓଡ଼ିଶାରେ କାହା ଘରେ ଆଉ ମା ଭଉଣୀ ଆଉ କିଏ ସୁରକ୍ଷିତ ଅଛନ୍ତି କି? କାହା ଘରେ ଭିଡ଼ ଆଉ ଭିଡ଼ ଭିତରେ ହିଂସା ଆପଣ ଓଡ଼ିଶାରେ କେବେ ଦେଖିନଥିବେ। ଏ ସରକାର ଆସିଲା ଦିନରୁ ଭିଡ଼ ଆଉ ଭିଡ଼ ଭିତରେ ହିଂସାର କେତେ ନଜିର ଆପଣ ଦେଖିବେ। ତଥାପି ଆପଣ ଠିକିଲେନି। ଭିଡ଼ ଭିତରେ ହିଂସା ହେଲା ବାଲି ଆମର ସୌମ୍ୟରଞ୍ଜନକୁ ଯେତେବେଳେ, ସେତେବେଳେ କ'ଣ ଆପଣ ଭିଡ଼ ଭିତରେ ହିଂସା ଦେଖିଲେନି? ବାଡ଼େଇ ବାଡ଼େଇ ମାରିଦେଲେ ଆଜ୍ଞା, କି ଅବସ୍ଥା ହେଲା, କି ଅବସ୍ଥା କଲେ। ସେଠୁ ଆରମ୍ଭ ମଧ୍ୟ ହେଇକି ସରକାର ଚେତିଲେ ନାହିଁ, ଭିଡ଼ ଭିତରେ ହିଂସା ସରକାର ଚେତିଲେ ନାହିଁ। ପୁଣି ଆମେ ଦେଖିଲେ କ'ଣ, ଗୋଟେ ମହିଳା ସରପଞ୍ଚକୁ କୋଉଭଳି ଭାବରେ ଘେରିକିନା ତା ଫୋନ୍ ଛଡ଼େଇବା, ତାକୁ ଧକ୍କା ମାରିବା, ତାକୁ ଯେଉଁ ଅପଶବ୍ଦ କହିବା ସମାଜରେ ଗ୍ରହଣୀୟ ନୁହେଁ ସେଟା। ଆପଣ ସେଠି ମଧ୍ୟ ଦେଖିଲେ ସରକାରୀ କାର୍ଯ୍ୟାଳୟରେ, ବିଡ଼ିଓଙ୍କ କାର୍ଯ୍ୟାଳୟରେ ଗୋଟେ ମହିଳାକୁ କୋଉଭଳି ଭାବରେ ମହାକାଳପଡ଼ାର ଚାମେଲିକି କ'ଣ କଲେ ଆଜ୍ଞା। ଇଏ ସରକାର ଯେ ନିଜ ଦଳର ସୌମ୍ୟାଶ୍ରୀ ବିଶିଙ୍କି ନ୍ୟାୟ ଦେଇପାରିଲେନି, ଆଜି ସୌମ୍ୟାଶ୍ରୀ ବିଶି ନ୍ୟାୟ ପାଇଲା, ତାର ଯେତିକି ଆମେ ଜାଣିଛୁ ତାର ଇଏ ବି ବେଲ ବାହାରି ଗଲେଣି। ମୟୂରଭଞ୍ଜରୁ ବାଲେଶ୍ୱର କେତେ ବା ଦୂର? କହୁଛି ଯେ କୋଉଠି ଆପଣ ସୁରକ୍ଷିତ କାହାକୁ ଆପଣ ପାଇବେ ନାହିଁ। କୌଣସି ଝିଅ ଆଉ ଆଜିକାଲି ସୁରକ୍ଷିତ ନାହାନ୍ତି। ଝିଅ ନୁହେଁ, ପୁଅ ମଧ୍ୟ ଆଜ୍ଞା। ସୌମ୍ୟରଞ୍ଜନ ବାଲିଅନ୍ତା ଦେଖିଲେ ପୁଅ ମଧ୍ୟ ଆଜ୍ଞା। ଆଉ ଏଇ ଯେଉଁ କଥା ଏତେ ହୀନ, ଏତେ ବର୍ବରତା ଯେ ଆପଣ ଏ ଦୃଶ୍ୟ ଯେଉଁମାନେ ଦେଖିଛନ୍ତି ସେମାନେ ଥରେ ଚିନ୍ତା କରନ୍ତୁ, ସେ ଝିଅ ଟ୍ରୋମାକୁ ପଳେଇବ, ତା ମାନସିକ ଶାନ୍ତି ତା ଜୀବନ ସାରା ସେ ଫେରି ପାରିବନି। ଆରେ ମରି ସୌମ୍ୟରଞ୍ଜନ ତ ବାଡ଼େଇଲେ, କ'ଣ କଲେ, ମରିଗଲା ସିଏ। ଯଦି ଗୋଟେ ଝିଅକୁ ଉଲଗ୍ନ କରାଯିବ, ମାନେ ବିବସ୍ତ୍ର କରାଯିବ, ଇଏ କ'ଣ ଚାଲିଛି ଏ ଓଡ଼ିଶାରେ? ସେ ଝିଅ ଜୀବନ ସାରା ସେ କେମିତି କାନ୍ଦିକି ଭିଡ଼ିଓ କରିଛି ମଧ୍ୟ ବହୁତ ଚ୍ୟାନେଲରେ ଦେଖେଇଛନ୍ତି। ତାକୁ କ'ଣ କେମିତି ଭାବରେ ସେ ତାର ମେଣ୍ଟାଲ ଟ୍ରୋମାରୁ କେମିତି ଯିବ? ସେ ତା ଜୀବନ ସାରା ଯେତେବେଳେ କାମ କରିବାକୁ ଯିବ, ସେ ଜିନିଷ ସେ କେବେ ଭୁଲି ପାରିବ ନାହିଁ, କେବେ ଭୁଲି ପାରିବ ନାହିଁ। ଆଉ କୁଆଡ଼େ ଗଲେ? ମହିଳା ଆକ୍ରୋଶ ରାଲି କରୁଥିଲେ କଳା ପିନ୍ଧିକି, ପ୍ରଭାତୀ ପରିଡ଼ା ମହୋଦୟ ଉପମୁଖ୍ୟମନ୍ତ୍ରୀ, ମହିଳା ଯେଉଁ ୱିଙ୍ଗସ୍ ଅଛନ୍ତି, ଭାରତୀୟ ମହିଳା ମୋର୍ଚ୍ଚାର ଯେଉଁ ସଭାପତି ଏବଂ ଯେଉଁମାନେ ଅଛନ୍ତି, ଯେଉଁମାନେ ମହିଳା ଆକ୍ରୋଶ ରାଲି କରୁଥିଲେ, କାହିଁ କେଉଁଠି ତ ଦେଖା ଯାଉନାହାନ୍ତି, ଦେଖା ତ ଯାଉନାହାନ୍ତି ନା। ଚାମେଲି କାଲସାରେ ଦେଖିଲେ ନା ଏଠି 16 ତାରିଖରୁ ଏ ଜିନିଷ ହେଲାଣି, ଆଜି 20 ତାରିଖ ଦେଖିଲେଣି? ପଦେ କହିବା ପଦେ ଯିବା। କାହିଁ ରାୟଗଡ଼ା କେତେ ବାଟ କି ଆଜ୍ଞା? ରାୟଗଡ଼ା କେତେ ବାଟ ଆପଣ ଯାଇପାରିଲେନି, ଆକ୍ରୋଶ କରୁଛନ୍ତି, ଆକ୍ରୋଶ ଦେଖାଉଛନ୍ତି। କାହାର ଆକ୍ରୋଶ ଦେଖାଉଛନ୍ତି? ଲୋକ କ'ଣ କଲେଣି ଆପଣ ଦେଖନ୍ତୁ। ଲୋକ ଆପଣଙ୍କ ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଗୃହ ବିଭାଗ ହାତରେ ରଖିଛନ୍ତି। ଗୃହ ବିଭାଗ ଆଜି ପୁରା ମାନେ ଯାହାକୁ କହନ୍ତି କୌଣସି ଜାଗାରେ କାମ ନାହିଁ। ଆପଣମାନେ ଦେଖିଥିବେ ପରା ସୌମ୍ୟରଞ୍ଜନ କେସ୍ରେ ଭିଡ଼ ଭିତରେ ମାରିଦେଲେ। ଆଉ ଆପଣ ଜାଣିଲେ ମଧ୍ୟ କିଛି ପୋଲିସ ଅଫିସରଙ୍କର ଇନଭଲଭମେଣ୍ଟ କେଉଁଭଳି ଭାବରେ ଅଛି, କିଏ ଜିମ୍ ଚଲେଇଲାଣି, କାହାକୁ ଆପଣ ଆଡ଼ମିଟ୍ କଲେ ତ ସେଥିପାଇଁ ତ ସସ୍ପେଣ୍ଡ କାହାକୁ କରିଛନ୍ତି। ଆଡ଼ମିଟ୍ କଲେ ଯେ ସେ ଜିମ୍ରେ ଚଲାନ୍ତୁ କିମ୍ବା ମାଲିସ କରିବା ଲାଗି ଲୋକଙ୍କୁ ଡାକନ୍ତୁ ଆଉ ମାନେ ଷ୍ଟାଫକୁ ରଖନ୍ତୁ। କେତେ ଜଣ ଏମିତି ପୋଲିସ ଅଫିସର ଏମିତି ରଖିଛନ୍ତି ସବୁ ଘରେ ଟହଲିଆ କରିକି କାହାକୁ ମାଲିସ କରିବ, କାହାର ନିଜ କାମ କରିବ। ଆପଣ ଗୃହ ବିଭାଗର ମୁଖ୍ୟ ମାନେ ମେନ୍ ଅଛନ୍ତି।
ମୋ ବାପା ନା ଟ୍ରେନ୍ ବନାନ୍ତି ଆଉ ମୋ ମା ନା ରକେଟ୍ ବନାନ୍ତି।
ବାପା ଏବେ ରୋବୋଟ ବନେଇବେ।
ଚାଲ ଫେକୁ।
ଏଇ ଦେଖ, ବାପା ଜିଓଲୋଜିଷ୍ଟ, ମା ମାଇନିଂ ଇଞ୍ଜିନିୟର, ଅବନୀ ମାଉସୀ ମେଟାଲ୍ସ ପ୍ୟୁରିଫାଇ କରନ୍ତି।
ବୁଝିଗଲି।
କଣ ବୁଝିଲୁ?
ତୋର ପରିବାର ହେଲା ବେଦାନ୍ତା, ଆଉ ସେମାନେ ଏସବୁ ବନାନ୍ତି ଯେଉଁଥିରୁ ସବୁ କିଛି ତିଆରି ହୁଏ।
ବେଦାନ୍ତା, କାରଣ ଆକାଶକୁ ଛୁଇଁବାର ରାସ୍ତା ଭୂମିରୁ ଆରମ୍ଭ ହୁଏ। Metals, oil and gas, critical minerals, power and technology. Vedanta, ଦେଶର ଆବଶ୍ୟକତା ପାଇଁ।